ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସମବାୟ ବ୍ୟାଙ୍କ କେସିସି ବ୍ୟାଙ୍କରେ 15 ନିର୍ଦ୍ଦେଶକ ପଦ ପାଇଁ ଚାଲିଛି ମତଦାନ। ସକାଳ 7ରୁ ଆରମ୍ଭ ହୋଇଥିବା ଏହି ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। 15 ନିର୍ଦ୍ଦେଶକ ମଧ୍ୟରୁ 5ଟି ଜୋନ୍ର ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ବିଜୟୀ ହୋଇଥିବା ବେଳେ 10ଟି ନିର୍ଦ୍ଦେଶକ ପଦବୀ ପାଇଁ 10ଟି ଜୋନ୍ରେ ଚାଲିଛି ମତଦାନ। ଏଥିପାଇଁ 4ଟି ମତଦାନ କେନ୍ଦ୍ର କରାଯାଇଛି। 4ଟି ମତଦାନ କେନ୍ଦ୍ରରେ ମୋଟ 728 ଜଣ ସମବାୟ ସମିତି ସଦସ୍ୟ ମତଦାନ କରିବେ। ସନ୍ଧ୍ୟା 6ଟାରେ ଭୋଟ ଗଣତି ହେବ। ଶାନ୍ତି ଶୃଙ୍ଖଳାରେ କିଭଳି ମତଦାନ ସରିବ, ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ବି ଜୟପୁର ଭୋଟଦାନ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି। ଏହି ନିର୍ବାଚନରେ ଅନେକ ହେଭିୱେଟ୍ ନେତା ପ୍ରାର୍ଥୀ ହୋଇଥିବାରୁ ସେମାନଙ୍କର ରାଜନୈତିକ ଭାଗ୍ୟ ମଧ୍ୟ ଏହି ନିର୍ବାଚନ ଫଳାଫଳ ଉପରେ ନିର୍ଭର କରିବ। ତେବେ କିଛି ଆସନରେ ବିଜେଡିର ଏକାଧିକ ପ୍ରାର୍ଥୀ ରହିଥିବାରୁ ଏହି ନିର୍ବାଚନ ରୋଚକ ସ୍ଥିତିରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ କେମିତି କ'ଣ ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି?
ଦେଖନ୍ତୁ ମନିକା, କିଛି ସମୟ ପୂର୍ବରୁ ଏଠାରେ ଉତ୍ତେଜନା ଲାଗି ରହିଥିଲା। ଆମେ ଜୟପୁରର ଯେଉଁ ରହିଛି ସରକାରୀ ଯେଉଁ ହାଇସ୍କୁଲ ରହିଛି, ଏ ହାଇସ୍କୁଲରେ ଯେଉଁ ମତଦାନ କେନ୍ଦ୍ର କରାଯାଇଛି, ସେ ମତଦାନ କେନ୍ଦ୍ର ଆମେ ବାହାରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଉତ୍ତେଜନା ପ୍ରକାଶ ପାଇବା ପରେ ସୁରକ୍ଷା ବ୍ୟବସ୍ଥା ଏଠାରେ କଡ଼ାକଡ଼ି କରାଯାଇଛି, ପୋଲିସ ଅଧିକ ସଂଖ୍ୟକ ମୁତୟନ କରାଯାଇଛି। ଆଉ ଯେଉଁ ସମବାୟ ଯେଉଁ ବ୍ୟାଙ୍କ ରହିଛି, ଯେପରି ଭାବରେ ଆପଣ ମଧ୍ୟ କହୁଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସମବାୟ ବ୍ୟାଙ୍କ। ଅବିଭକ୍ତ କୋରାପୁଟ ଅର୍ଥ ଯେଉଁ ରହିଛି ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ସବୁଠାରୁ ଯେହେତୁ ବଡ଼ ସମବାୟ ବ୍ୟାଙ୍କ, ଏବଂ ଏ ନିର୍ବାଚନରେ ସମସ୍ତଙ୍କର ମଧ୍ୟ ନଜର ରହିଛି, କାହିଁକିନା କିଛି ହେଭିୱେଟ୍ ରାଜନେତା ମଧ୍ୟ ସେମାନଙ୍କ ଭାଗ୍ୟ ଏଠାରେ ପରୀକ୍ଷା କରୁଛନ୍ତି। ଯେଉଁ ରହିଛି 15ଟି ନିର୍ଦ୍ଦେଶକ ଯେଉଁ ପଦବୀ ରହିଛି, ସେଥିମଧ୍ୟରୁ 5ଟି ଯେଉଁ ରହିଛି ଜୋନ୍ରେ 5ଟି ଡାଇରେକ୍ଟର ବା ଯେଉଁ ନିର୍ଦ୍ଦେଶକ ଯେଉଁମାନେ ରହିଛନ୍ତି, ସେମାନେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ବେଳେ 10ଟି ଜୋନ୍ ପାଇଁ ମତଦାନ ଚାଲିଛି, ଅର୍ଥ 10 ଜଣ ନିର୍ଦ୍ଦେଶକଙ୍କୁ ଆଜି ନିର୍ବାଚିତ କରାଯିବ। ତେବେ ସବୁଠାରୁ ବେଶୀ ଫୋକସରେ ରହୁଛି 13 ନମ୍ବର ଜୋନ୍ରେ ଯେଉଁ ରହିଛି, ତାପରେ ବେଶୀ ଫୋକସ୍ ରହିଛି, କାହିଁକିନା ଏଠାରେ ଯେଉଁ ରହିଛି କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ବା କେସିସି ବ୍ୟାଙ୍କର ଦୁଇ ଦୁଇ ଥର ସଭାପତି ଯିଏ ରହିଥିବା ପୂର୍ବରୁ ଡକ୍ଟର ଇନ୍ଦିରା ନନ୍ଦ, ସିଏ ବର୍ତ୍ତମାନ ଏଠାରେ ନିର୍ଦ୍ଦେଶକ ପଦବୀ ପାଇଁ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ପ୍ରତିପକ୍ଷରେ ମାଲକାନଗିରି ଜିଲ୍ଲାର ଯିଏ ରହିଛନ୍ତି ହେଭିୱେଟ୍ ଯିଏ ରହିଛନ୍ତି, ବିଜେଡ଼ିର ଯିଏ ନେତା ରହିଛନ୍ତି ନୃସିଂହ ମହାନ୍ତି ସିଏ ଅଛନ୍ତି, ଆଉ ମ୍ୟାଡ଼ାମ ଯିଏ ରହିଛନ୍ତି ଇନ୍ଦିରା ନନ୍ଦ ମଧ୍ୟ ଯିଏ ରହିଛନ୍ତି, ସିଏ ମଧ୍ୟ ବିଜେଡ଼ି ଜଣେ ଯେହେତୁ ତୁଙ୍ଗ ନେତା। ଉଭୟ ଯେହେତୁ ଗୋଟିଏ ଦଳରୁ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ତେଣୁ ଏ 13 ନମ୍ବର ଜୋନ୍ ଉପରେ ହିଁ ବେଶୀ ଫୋକସ୍ ରହୁଛି। ଉଭୟ ଯେଉଁ ରହିଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀ ଆମ ସହିତ ଅଛନ୍ତି, ତାଙ୍କଠାରୁ ଆମେ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡକ୍ଟର ଇନ୍ଦିରା ନନ୍ଦଙ୍କ ଠାରୁ, କାହିଁକିନା ଦୁଇ ଦୁଇ ଥର ମ୍ୟାଡ଼ାମ ଆପଣ ଏଇ ଯେଉଁ ବ୍ୟାଙ୍କର ସଭାପତି ଅଛନ୍ତି, ନିର୍ଦ୍ୱନ୍ଦ୍ୱୀ ଭାବେ ବା ଅପ୍ରତିଦ୍ୱନ୍ଦ୍ୱୀ ଭାବେ ପୂର୍ବରୁ ଆପଣ ଡାଇରେକ୍ଟ ନିର୍ବାଚନରେ କ'ଣ ପରିସ୍ଥିତି ଆସିଲା ଆପଣଙ୍କ ଏଥର ନିର୍ବାଚନରେ ଆପଣଙ୍କର ଦଳର ହିଁ ଲୋକମାନେ ଆପଣଙ୍କର ପ୍ରାର୍ଥୀକି ଆପଣ ବିରୋଧରେ ବର୍ତ୍ତମାନ ଓହ୍ଲାଇଛନ୍ତି, ଆଉ ଆପଣ ବିଜୟ ସମ୍ଭାବନା କେତେ ଦେଖୁଛନ୍ତି?
ପ୍ରଥମେ ମୁଁ କହି ରଖୁଛି, ସମବାୟ ନିର୍ବାଚନରେ ଦଳୀୟ ସିମ୍ବଲ ରହେ ନାହିଁ। ଦଳ ତରଫରୁ ଲଢ଼ୁଛୁ ବୋଲି ଆମେ କୌଣସି ଦଳର ସିମ୍ବଲକୁ ନେଇକି ଯାଉନାହୁଁ। ସମବାୟ ନିର୍ବାଚନରେ ଯେହେତୁ ସମସ୍ତଙ୍କର ଆଗ୍ରହ କାଳକ୍ରମେ ବଢ଼ି ଚାଲିଛି, ତେଣୁ ସମସ୍ତେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଚାହୁଁଛନ୍ତି, ସେଥିରେ କାହାକୁ ବି ମନା ନାହିଁ। ଦଳ ତରଫରୁ କାହାକୁ ନିର୍ଦ୍ଦିଷ୍ଟ ଭାବେ ପରିଚୟ କରିନାହାନ୍ତି ଯେ ଇଏ ହିଁ କ୍ୟାଣ୍ଡିଡେଟ୍ଟା ହେବ ବୋଲି। ସେଇ ହିସାବରେ ଆମେ ସମସ୍ତେ ନିର୍ବାଚନ ଲଢ଼ିଛୁ।
ବହୁତ ଜାଗାରେ ମ୍ୟୁଚୁଆଲ ହେଇଗଲା, ଆପଣଙ୍କର ଦଳର ମଧ୍ୟ ଅନ୍ୟ ପ୍ରାର୍ଥୀମାନେ ପକେଇଥିଲେ ଅନ୍ୟ ବୋର୍ଡରେ, କିନ୍ତୁ ସେଟା ମ୍ୟୁଚୁଆଲ ହେଇଗଲା, ୱିଥ୍ର ହେଇଗଲା। ଆପଣ ଯୋଉମାନେ କାହିଁ ୱିଥ୍ର ହେଇପାରିଲାନି?
ନାଇଁ, ଆମେ ଚାହୁଁନୁ ଯେ କାହାକୁ ମଧ୍ୟ ତାହାର ଅଧିକାରକୁ ବଞ୍ଚିତ କରିବା ପାଇଁ। ଯାହାର ଇଚ୍ଛା ଅଛି, ଯଦି ସମବାୟ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ଅଛି, ତାକୁ ଆମେ ଆଗ୍ରହ ସହକାରେ ଗ୍ରହଣ କରିଛୁ, ତାକୁ ଚ୍ୟାଲେଞ୍ଜ ଭାବରେ ବି ଗ୍ରହଣ କରିଛୁ। ଯିଏ ଜିତିବ ସିଏ ହିଁ ନିର୍ଦ୍ଦେଶକ ପଦ ପାଇବ।
ମ୍ୟାଡ଼ାମ, ଆପଣଙ୍କର ବିଜୟ ସମ୍ଭାବନା କେତେ ଦେଖୁଛନ୍ତି?
ସମୟ କହିବ।
ନିଶ୍ଚିତ ଭାବରେ ସମୟ କହିବ। ମୁକାବିଲା ବହୁତ କଡ଼ା ହେଉଛି। ନୃସିଂହ ବାବୁ, ଆପଣ ମଧ୍ୟ ବିଜେଡ଼ିର ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ଜିଲ୍ଲାର ଆପଣ ସାଂଗଠନିକ ସମ୍ପାଦକ ମଧ୍ୟ ଅଛନ୍ତି ମାଲକାନଗିରି। କ'ଣ ଏମିତି ଆବଶ୍ୟକ ପଡ଼ିଲା ପୁଣି ଆପଣଙ୍କ ଦଳର ଯିଏ ସିନିୟର ଜଣେ ମେମ୍ବର ତାଙ୍କ ବିରୁଦ୍ଧରେ ଆସିକି ଆପଣ ଆସିକି ଏଠି ଲଢ଼ିଲେ?
ଦେଖନ୍ତୁ, ଦଳ କଥା ପଛେ, ପ୍ରଥମ ହେଉଛି ଏଇଟା ଯେହେତୁ କୋଅପରେଟିଭ ଇଲେକ୍ସନ, ଏଠି କୌଣସି ଦଳର କ୍ୟାଣ୍ଡିଡେଟ୍ ଦିଆଯାଏ ନାହିଁ କି ସିମ୍ବଲ ଦିଆଯାଏ ନାହିଁ। ଚାଷୀର ଉନ୍ନତି, କେସିସି ବ୍ୟାଙ୍କର ଉନ୍ନତି, ଆପଣ ଦେଖନ୍ତୁ ମାଣ୍ଡିରେ 10 କେଜି 8 କେଜି ଲେଖା ଧାନ ଲୋକଙ୍କର ଲୁଟ୍ କରୁଛନ୍ତି। ସେ ସବୁକୁ ସମାଧାନ କରି ଚାଷୀମାନଙ୍କୁ ଉଚିତ ମୂଲ୍ୟ, ଉଚିତ ପ୍ରାପ୍ୟ କେମିତି ସବୁ ଜିନିଷ ପାଇପାରିବେ, ସେ ନେଇ ତାଙ୍କ ଚାଷୀମାନଙ୍କ ପାଇଁ ତାଙ୍କର ଇଏ ପାଇଁ ବୋଲି ମୁଁ ଆଜି ଆସି ଠିଆ ହେଇଛି। ତାଙ୍କର ସୁରକ୍ଷା ଦେବି, ତାଙ୍କୁ ଠିକ୍ରେ ଯେଉଁ ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ଚାଷୀମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର 12 ବର୍ଷ ଧରିକି ଅତ୍ୟାଚାର ହେଇଛନ୍ତି ଚାଷୀ, ଆପଣ ଦେଖିଥିବେ ପ୍ରତ୍ୟେକ ଜାଗାରେ 10 କେଜି 15 କେଜି ଲେଖା ଧାନ କୁଇଣ୍ଟାଲ ପିଛା କାଟୁଛନ୍ତି, ଏଇଟା କାଟିବାର ନିୟମ ନାହିଁ। ଏ ସବୁକୁ କେମିତି ପ୍ରତ୍ୟାହତ କରାବ, ଚାଷୀମାନେ କେମିତି ଉନ୍ନତି ହେବେ, କେସିସି ବ୍ୟାଙ୍କର ଷ୍ଟାଫ୍ ହୁଅନ୍ତୁ ବା ତାଙ୍କର କର୍ମଚାରୀ ହୁଅନ୍ତୁ, ସମସ୍ତେ କେମିତି ସୁରକ୍ଷିତ ରହିପାରିବେ, ସମସ୍ତଙ୍କର ସୁରକ୍ଷା ସହିତ ବ୍ୟାଙ୍କର ଉନ୍ନତି ଆଶା କରିକି ସମସ୍ତେ।
ଆପଣ ବିଜୟ ସମ୍ଭାବନା କେତେ ସାର୍?
ନିହାତି 100% ବିଜୟ କରିବି, କାହିଁକି ଚାଷୀଙ୍କର ଉନ୍ନତି କରୁଛି, ଚାଷୀଙ୍କର ଦ୍ୱାହି ଅଛି ଆମ ପାଖରେ।
ଆପଣ ଯେଉଁ କହିଲେ 12 ବର୍ଷ ଯେଉଁ ଯେପରି ଭାବରେ କହିଲେ ବିଭିନ୍ନ ଯେଉଁ ରହିଛି ମଣ୍ଡି ଗୁଡ଼ିକରେ କଟନୀ ଛଟନୀ କଥା ଆପଣ ଯେଉଁ କହିଲେ, ତାର ତ ମ୍ୟାଡ଼ାମ ଯେଉଁ ରହିଥିଲେ ଦୁଇ ଦୁଇ ଥର ଥିଲେ, ଆପଣଙ୍କ ଦଳର ହିଁ ସେ ଥିଲେ, ଯଦିଓ ସିମ୍ବଲ ଏଟା ଇଲେକ୍ସନ ଲଢ଼ାଯାଉନି, ତାଙ୍କ ସମୟରେ କାମ ହେଇନଥିଲା କହୁଛନ୍ତି ଆପଣ?
ମ୍ୟାଡ଼ାମ, ତାହେଲେ ଏବେ ଆପଣଙ୍କର ଗଣମାଧ୍ୟମର ବି ପ୍ରତିବର୍ଷ ମାଣ୍ଡି ରାସ୍ତାରେ ଧାନ ବଢ଼ା ହେଇଥିବ, ଧାନ ଉଠୁନଥିବ, ମାଣ୍ଡିରୁ ଧାନ ନେଉଥିବ, ମିଲ୍ର ଚାଷୀଙ୍କ ଭିତରେ କମ୍ପ୍ରମାଇଜ ହେଇପାରୁନଥିବ। ଆପଣ ନିଜେ ଖବର ପରିବେଷଣ କରୁଛନ୍ତି, ବାରବାର 10 କେଜି କାଟୁଛନ୍ତି, 8 କେଜି, ଆପଣଙ୍କର ଖବର ମାଧ୍ୟମରେ ଆମେ ଦେଖିଛୁ।
ଯାହା ବି ଦଳ ଭିତରେ ଗୋଟେ ଅନ୍ତଃକନ୍ଦଳଟା ସାମ୍ନାକୁ ଆସିଲାନି, ବହୁତ ଜୋନ୍ରେ ଆପଣମାନଙ୍କର ମ୍ୟୁଚୁଆଲ ହେଇଗଲା, ପ୍ରାର୍ଥୀମାନେ ୱିଥ୍ର କରିଦେଲେ, କିନ୍ତୁ 13 ନମ୍ବର ଜୋନ୍ରେ ୱିଥ୍ର କଲେନି। ଆପଣ 2 ଜଣ ହେଭି ୱେଟ୍ ଗୋଟେ ଡାଇରେକ୍ଟର ପଦବୀ ପାଇଁ ଆସିକିରି 2 ଲଢ଼ିଲେ।
ଦେଖନ୍ତୁ, ଏଇଟା ଫ୍ରେଣ୍ଡଲି ମ୍ୟାଚ୍, ଆଉ ମୁଁ ଆଜି ବି କହୁଛି ଯିଏ ବି ଜିତିବ ବିଜେଡି ଜିତିବ। ହେଲା,
ନିଶ୍ଚିତ ଭାବରେ ଯିଏ ବି ଜିତିବ ବିଜେଡି ଜିତିବ। ସହଯୋଗୀ ରାଜା କହିବି ସିଧାସଳଖ ଚିତ୍ର ଦେଖେଇବେ ଏହି ନିର୍ବାଚନ ଉପରେ କିପରି ଭାବରେ ବିଭିନ୍ନ ରାଜଦଳର ଯେଉଁ ରାଜନୈତିକ ଦଳର ଯେଉଁମାନେ ତୁଙ୍ଗ ନେତା ରହିଛନ୍ତି ସେମାନଙ୍କର ମଧ୍ୟ ଏଠି ନଜର ରହିଛି। ଜିଲ୍ଲା ବିଜେଡି ସଭାପତିଙ୍କ ଠାରୁ ଆରମ୍ଭ କରି ଅନେକ ଯେଉଁ ରହିଛନ୍ତି, କୋରାପୁଟ ଏବଂ ପଟାଙ୍ଗୀର ବିଧାୟକ ମଧ୍ୟ ଏଠାରେ ଅଛନ୍ତି, କଂଗ୍ରେସରେ ଯିଏ ଅଛନ୍ତି ରୂପକ ମଧ୍ୟ ଏଠାରେ ଅଛନ୍ତି, ଯିଏ ପ୍ରାର୍ଥୀ ହେଇଛନ୍ତି। ସାର୍, କ'ଣ ହେଲା, ଆପଣ କାହିଁକି ଅସୁବିଧା ହେଲା ଯେ ଆପଣ ଏଠି ଗଣ୍ଡଗୋଳ କଲେ, ଗୋଟେ ଉତ୍ତେଜନା ପରିସ୍ଥିତି ଦେଖାଗଲା? ଆପଣ ତ ପାର୍ଟି କରୁଥିଲେ, ଆପଣଙ୍କ ସହିତ ଅନ୍ୟମାନେ ବି ଆର୍ଗୁମେଣ୍ଟ କରୁଥିଲେ।
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ ଯେଉଁ ଶାନ୍ତି ଶୃଙ୍ଖଳା ପରିସ୍ଥିତି ଯେଉଁ ରହିଛି, ସମସ୍ତ ମତଦାନ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆସି ଭୋଟ ଦିଅନ୍ତୁ, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଚାପ ନ ରହି ଭୋଟର୍ସ ମାନେ ତାଙ୍କର ସ୍ୱାଧୀନତା, ସମ୍ବିଧାନର ଯେଉଁ ଅଧିକାର ରହିଛି ସେ ସ୍ୱାଧୀନତାର ଅଧିକାର ଭାବରେ ମତଦାତା ମତଦାନ କରନ୍ତୁ।
ସ୍ୱାଧୀନ ଭାବେ ଏଠି ମତଦାନ ହେଉନଥିଲା କି?
କିଛି ଜାଗାରେ ଯେଉଁ ଆପଣମାନେ ଯେଉଁ ପରିସ୍ଥିତି ଦେଖୁଛନ୍ତି ସେଇ ପରିସ୍ଥିତିକୁ ଆପଣମାନେ ଅନୁଧ୍ୟାନ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ ଯେ ମତଦାନର କେତେ ଦୂର ପର୍ଯ୍ୟନ୍ତ ଆଉ କେଉଁ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥାରେ
ଭାବରେ ମନିକା ଯାହାକି ଆମେ ନେଉଥିଲେ ଭାଇଙ୍କର ପ୍ରତିକ୍ରିୟା ନେଉଥିଲେ, ଶେଷ ପ୍ରତିକ୍ରିୟା ଆମେ ନେବା। ଜିଲ୍ଲା ବିଜେଡି ସଭାପତି ଅଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, କାହିଁକିନା ବିଜେଡିର ଯେଉଁ ହେଭିୱେଟ୍ ନେତାମାନେ ପରସ୍ପର ବିରୁଦ୍ଧରେ ବିଭିନ୍ନ ଜୋନ୍ ଯଦି ଲଢୁଛନ୍ତି, ଏ ନିର୍ବାଚନକୁ ସେମାନେ ଅଧିକ ରୋଚକ କରିଦେଇଛନ୍ତି। ସାର୍, ସ୍ୱାଗତ କରିବି ନ୍ୟୁଜ୍, ତା ସହିତ ଜାଣିବା ପାଇଁ ଚାହିଁବି ଇଲେକ୍ସନରେ ବର୍ତ୍ତମାନ ଯେଉଁ ପ୍ରକାର ଚର୍ଚ୍ଚା ହେଉଛି, ଯେଉଁ ପ୍ରକାର ଉତ୍ତେଜନା ମଧ୍ୟ ଗଲା, ସାଧାରଣ ନିର୍ବାଚନଠୁ କିଛି କମ୍ ଥିଲା ପରେ ଏଇଟା ଲାଗୁନଥିଲା, କ'ଣ ହେଲା ବିଭିନ୍ନ ଜୋନ୍ରେ ଆପଣମାନଙ୍କ ଭିତରେ ମ୍ୟୁଚୁଆଲ ଲାଗିଲା? ଆପଣ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ବିରୁଦ୍ଧରେ ଯିଏ ବିଜେଡିର ପ୍ରାର୍ଥୀ ହେଇଥିଲେ ଯିଏ ସେ ବି ୱିଥ୍ର କରିଦେଲେ କ୍ୟାଣ୍ଡିଡେଟ୍, 13 ନମ୍ବର ଜୋନ୍ରେ କାହିଁକି ୱିଥ୍ର ହେଇପାରିଲାନି? ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଥିବା କଥା ସାମ୍ନାକୁ ଆସୁଛି, କ'ଣ କହିବେ?
କୌଣସି କ୍ଷେତ୍ରରେ ବିଜେଡିର କିଛି ଗୋଟେ ଦୁଇଟା ପ୍ରାର୍ଥୀ ହିଁ ନିର୍ବାଚନ ଲଢ଼ିଛନ୍ତି, ନହେଲେ ପ୍ରାୟ ସବୁ ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀ ଗୋଟିଏ ଗୋଟିଏ ପ୍ରାର୍ଥୀ ରହିଛନ୍ତି। ତାଙ୍କ ବିରୁଦ୍ଧରେ ବିଭିନ୍ନ ଦଳର ମଧ୍ୟ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କ ସାମ୍ବିଧାନିକ ଅଧିକାର ରହିଛି, ସେମାନେ ଲଢ଼ିପାରିବେ। ତେଣୁ ବିଜେଡି ଭିତରେ ବିଜେଡି ଲଢ଼େଇ ହେଉନି, ତେଣୁ ୟାକୁ କେବଳ ଆକ୍ଷେପ କରାଯାଉଛି ଏବଂ ଆଖ୍ୟା ଦିଆଯାଉଛି ଯେ ବିଜେଡି ଭିତରେ ବିଜେଡି ଲଢ଼େଇ। ତେଣୁ ପ୍ରତି ଜାଗାରେ ଆପଣ ଦେଖିବେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହେବେ ଏବଂ ସଂଖ୍ୟାଗରିଷ୍ଠତା ସହିତ କେସିସି ବ୍ୟାଙ୍କରେ ବିଜୁ ଜନତା ଦଳର ସଭାପତି।
ଶେଷ ପ୍ରଶ୍ନ ରହିବ, ଆପଣ ଜାଣିବା ପାଇଁ ଚାହିଁବେ, ଡକ୍ଟର ଇନ୍ଦିରା ନନ୍ଦ ଦୁଇ ଦୁଇ ଥର ଏ କେସିସି ବ୍ୟାଙ୍କର ସେ ପ୍ରେସିଡେଣ୍ଟ ଥିଲେ, ପୁଣି ଥରେ ସେ ଡାଇରେକ୍ଟର ପଦବୀ ପାଇଁ ନିର୍ବାଚନ ଲଢୁଛନ୍ତି, ଆପଣ ମଧ୍ୟ କ୍ୟାଣ୍ଡିଡେଟ୍, ଦୁଇ ଜଣ ଭିତରୁ ଯଦି ଜିତନ୍ତି କିଏ ହେବ? ଶୁଣାଯାଉଛି ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି କେସିସି ବ୍ୟାଙ୍କରେ ଆପଣ ଯଦି ଡାଇରେକ୍ଟର ନିର୍ବାଚନ ଜିତିଯାନ୍ତି ଆପଣ ପ୍ରେସିଡେଣ୍ଟ ହେବେ ବୋଲିକି। ମ୍ୟାଡ଼ାମଙ୍କର କାର୍ଯ୍ୟକଳାପରେ ଦଳ ସନ୍ତୁଷ୍ଟ ନଥିଲା ନା କ'ଣ ଏମିତି ହେଲା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରାର୍ଥୀ ଦିଆଲା ଡାଇରେକ୍ଟର ପଦବୀ ପାଇଁ?
ସେଟା ନୁହଁ, ଯେହେତୁ ଗଣତନ୍ତ୍ର ଦଳୀୟ ପ୍ରାର୍ଥୀ ଆମେ କୌଣସି ଦଳ ମାନ୍ୟବର ରାଜ୍ୟ ସଭାପତିଙ୍କ ତରଫରୁ କୌଣସି ପ୍ରାର୍ଥୀ ଟିକଟ ଦିଆଯାଉନାହିଁ। ତେଣୁ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଭାବେ ପ୍ରାର୍ଥୀମାନେ ସବୁ ନିର୍ବାଚନ ଲଢ଼ୁଛନ୍ତି, ଦଳର ସମର୍ଥନ ସେଥିରେ ରହୁଛି। ତେଣୁ ଦଳୀୟ ଗୋଟିଏ କେବଳ ନିର୍ବାଚନ ମଣ୍ଡଳୀରେ ଦଳର ପ୍ରାର୍ଥୀ ରହିଛି। ତେଣୁ ସଭାପତି କଥା ଯେଉଁଟା ଆପଣ ପଚାରୁଛନ୍ତି, ସଭାପତି ରାଜ୍ୟ ସଭାପତି ଯାହାକୁ ନିଷ୍ପତ୍ତି ନେବେ ସେ ହିଁ ସଭାପତି ହେବେ।
ସାର୍, ଏକଥା ମଧ୍ୟ କୁହାଯାଉଛି ଯେ ଜୟପୁର ଯେହେତୁ ସାଧାରଣ ବର୍ଗଙ୍କ ପାଇଁ ଆସନ ରହିଛି, ଆଗାମୀ ଦିନରେ ଆପଣ ମଧ୍ୟ ପ୍ରାର୍ଥୀ ହେଇପାରନ୍ତି ଦଳ, ତେଣୁ ଆପଣଙ୍କୁ ପ୍ରୋଜେକ୍ଟ କରିବା ପାଇଁ କେସିସି ବ୍ୟାଙ୍କରେ ଆଗ ଡାଇରେକ୍ଟର ନିର୍ବାଚନ ଆପଣ ଲଢୁଛି, ଆପଣ ଜିତିକି ପ୍ରେସିଡେଣ୍ଟ କରିବେ, ଏମିତି କିଛି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ଆକୁ ନେଇକି କ'ଣ କହିବେ? ଆପଣ ସମ୍ଭାବ୍ୟ ପ୍ରାର୍ଥୀ କି 2024 ସାଧାରଣ ନିର୍ବାଚନ ପାଇଁ ଜୟପୁରରେ, ତାକୁ ନେଇକି ଆପଣ ଏପଟୁ ଗୋଟି ଚଲେଇଲେଣି?
ନା, ମୁଁ ଦଳର ସଭାପତି ହିସାବରେ ମୋର କର୍ତ୍ତବ୍ୟ କାମ କରୁଛି ଏବଂ ସମବାୟ କ୍ଷେତ୍ରରେ ଯଦି ଆପଣ କହିବେ, ବହୁ ବର୍ଷ ଧରି ମୁଁ ସମବାୟ କ୍ଷେତ୍ରରେ ମୁଁ ରହିଛି। ମୋର ନିଜସ୍ୱ ବି ମଧ୍ୟ ଏଠି ଗୋଟେ ସମୟ ଅଛି ସୋସାଇଟି, ଯେଉଁଟାକି ପଦ୍ମାବତୀ ସୋସାଇଟି ରହିଛି ଏବଂ ଗତଥର ମଧ୍ୟ ମୁଁ ଡାଇରେକ୍ଟର ଭାବେ ନିର୍ବାଚିତ ହୋଇଥିଲି। ଏଥର କେସିସି ବ୍ୟାଙ୍କରୁ ଯେହେତୁ ଆମ ନିର୍ବାଚନ ମଣ୍ଡଳୀଟି ଜେନେରାଲ ଭାବେ ରହିଥିବା ହେତୁ ଦଳର ନେତୃମଣ୍ଡଳୀ ଯାହା ବିଧାୟକମାନେ ସବୁ ନିଷ୍ପତ୍ତି ନେଲେ ଯେ ଏ କ୍ଷେତ୍ରରେ ମୋତେ ନିର୍ବାଚନ ଲଢ଼ିବା ପାଇଁ, ତେଣୁ ନିର୍ବାଚନ ଲଢ଼ିଛି ମୁଁ।
ନିହାତି ଭାବରେ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ତା ସହିତ ଯେଉଁ ଦୁଇ ଜଣ ରହିଥିଲେ ପ୍ରାର୍ଥୀ ନଥିଲେ ତାଙ୍କର ମଧ୍ୟ ଆମେ ମତାମତ ମଧ୍ୟ ନେଉଥିଲେ। ଆପଣ ଦେଖିପାରୁଥିବେ ମନିକା, ଏଇ ଯେଉଁ ରହିଛି ଜୟପୁର ଯେଉଁ ରହିଛି ବୟସ ଯେଉଁ ସରକାରୀ ଯେଉଁ ହାଇସ୍କୁଲ ଯେଉଁ ରହିଛି, ସରକାରୀ ହାଇସ୍କୁଲ ବାହାରର ଆପଣ ଚିତ୍ର ଦେଖିପାରୁଥିବେ କେତେ ଭିଡ଼ ରହିଛି। ଉତ୍ତେଜନା ଯଦିଓ ପୂର୍ବରୁ ଦେଖାଯାଇଥିଲା, ବର୍ତ୍ତମାନ ଉତ୍ତେଜନା ଯେଉଁ ଲାଗିଥିଲା ତାକୁ ପ୍ରଶମିତ କରାଯାଇଛି। ପୋଲିସ ବ୍ୟାପକ ମୁତୟନ କରାଯିବା ପରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ବର୍ତ୍ତମାନ କରାଯାଉଛି ଏବଂ 10ଟି ଯେଉଁ ରହିଛି ନିର୍ଦ୍ଦେଶକ ପଦବୀ ପାଇଁ ଯେଉଁ ରହିଛି 7ଟି ଏଥିପାଇଁ ଯେଉଁ ରହିଛି ମତଦାନ ଯେଉଁ କରାଯାଇଛି, ଜୋନ୍ କରାଯାଇଛି, ସେ ଯେଉଁ ଭିତରୁ ଏଇ ଯେଉଁ ଦେଖୁଛନ୍ତି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ହାଇସ୍କୁଲ ଯେଉଁ ରହିଛି ବା ସରକାରୀ ହାଇସ୍କୁଲ ଯେଉଁ ରହିଛି ଜୟପୁରର, ଏଠି 4ଟି ଜୋନ୍ର ଯେଉଁ ରହିଛନ୍ତି ସେମାନେ ଆସିକି ମତଦାନ କରୁଥିବା ବେଳେ ବାକି ଯେଉଁ ରାୟଗଡ଼ା ଏବଂ 2ଟି ଏବଂ ମାଲକାନଗିରି ଗୋଟେ ଏପରି ଭାବରେ 7ଟି ଯେଉଁ ବୁଥ୍ ଯେଉଁ କରାଯାଇଛି ସେଠାରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ରହିଛି। ବିଭିନ୍ନ ସମବାୟ ସମିତି
ପଦ୍ମନାଭ, ଟିକେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଏତେ ହେଭି ୱେଟ୍ ନିର୍ବାଚନ ହେଉଛି ବର୍ତ୍ତମାନ, ତେଣୁକରି ଏଭଳି ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ବି ଗୋଟେ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ମଧ୍ୟ ମୁତୟନ ହୋଇଛନ୍ତି। କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ଚାଲିଛି, ଆଉ ଏ ମତଦାନ ସକାଳ 7ରୁ ଆରମ୍ଭ ହୋଇଛି, ଦିନ 4 ପର୍ଯ୍ୟନ୍ତ ଜାରି ରହିବ, ୟା ଭିତରେ କେତେ ମତଦାନ ହେଲାଣି ଏ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ପ୍ରାଥମିକ ସ୍ତରରେ ସୂଚନା ରହିଛି, ପାଖାପାଖି 70% ଉର୍ଦ୍ଧ୍ୱ ଏଠାରେ ମତଦାନ ହୋଇସାରିଲାଣି। କାହିଁକିନା ଯେପରି ଭାବରେ ମୁଁ କହୁଥିଲି, 10ଟି ଯେଉଁ ରହିଛି ନିର୍ଦ୍ଦେଶକ ଯେଉଁ ରହିଛି ପଦବୀ ପାଇଁ, ଅର୍ଥାତ୍ 10ଟି ଜୋନ୍ ପାଇଁ ଯେଉଁ ବର୍ତ୍ତମାନ ମତଦାନ କରାଯାଉଛି, 7ଟି ମତଦାନ କେନ୍ଦ୍ର କରାଯାଇଛି। ଜୟପୁରରେ 4ଟି ଏବଂ ରାୟଗଡ଼ା ଜିଲ୍ଲାରେ ଯେଉଁ ରହିଛି ସେଠାରେ 3ଟି ମତଦାନ କେନ୍ଦ୍ର କରାଯାଇଛି। ଶାନ୍ତି ଶୃଙ୍ଖଳାରେ କିପରି ଭାବରେ ଏଠାରେ ମତଦାନ ହୋଇପାରିବ ସେଥିପାଇଁ ଆପଣ ଦେଖିପାରୁଛନ୍ତି ଯେଉଁ ରହିଛି ପୋଲିଂ ବୁଥ୍ ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପୋଲିସ ମୁତୟନ କରାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ସଂଖ୍ୟକ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଯେଉଁ ବର୍ତ୍ତମାନ ଏଠାରେ ମୁତୟନ ଅଛନ୍ତି ସେ ସମ୍ପର୍କରେ କୌଣସି ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ସୂଚନା ନାହିଁ। କିନ୍ତୁ ଯେପରି ଭାବରେ ଉତ୍ତେଜନା ଲାଗି ରହିଥିଲା ଏବଂ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ବର୍ତ୍ତମାନ ଅଧିକ ସଂଖ୍ୟକ ମୁତୟନ କରାଯାଇଛି। କାହିଁକିନା ପୋଲିସ ଉପସ୍ଥିତିରେ ହିଁ ଯେଉଁ ଆପଣ ଯାହା ଭିଜୁଆଲ ଦେଖୁଥିଲେ ସେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ନିଶ୍ଚିତ ଭାବରେ ଦେଖିବା ଯେଉଁ ରହିବ 4ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ 4ଟା ପରେ ଯେତେବେଳେ ମତଦାନ ଯେତେବେଳେ ସରିବ, ମତଗଣତି 6ଟା ବେଳକୁ କରାଯିବ ଏବଂ ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ଏଇ ଯେଉଁ ରହିଛି ସମବାୟ ସମିତି ନିର୍ବାଚନରେ କିଏ ବାଜି ମାରୁଛି। ଏବଂ ଯେପରି ଭାବରେ ମୁଁ କହୁଥିଲି, ଅନେକ ଯେଉଁ ରହିଛନ୍ତି ହେଭିୱେଟ୍ ଯେଉଁ ରହିଛନ୍ତି ରାଜନେତା ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଜିଲ୍ଲା ବିଜେଡିର ଯିଏ ରହିଛନ୍ତି ସଭାପତି ଯିଏ ରହିଛନ୍ତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ସିଏ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ଯିଏ ରହିଥିଲେ କେସିସି ବ୍ୟାଙ୍କର ଯିଏ ରହିଥିଲେ ସଭାପତି ଡକ୍ଟର ଇନ୍ଦିରାନନ୍ଦ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଅନେକ ବିଜେଡି କଂଗ୍ରେସର ନେତାମାନେ ମଧ୍ୟ ନିର୍ବାଚନ ମଇଦାନକୁ ଯେହେତୁ ଓହ୍ଲାଇଛନ୍ତି ଏବଂ ନିର୍ବାଚନର ଫଳାଫଳ ହିଁ ସେମାନଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ମଧ୍ୟ ଯେହେତୁ ନିର୍ଦ୍ଧାରଣ କରିବ, ତେଣୁ ସମବାୟ ନିର୍ବାଚନକୁ ନେଇକରି ବେଶ ଉତ୍କଣ୍ଠା ରହିଛି। ଜିଲ୍ଲାର ଅନେକ ଯିଏ ରହିଛନ୍ତି ବିଧାୟକମାନେ ମଧ୍ୟ ଏହି ନିର୍ବାଚନ ଉପରେ ନଜର ରଖିଛନ୍ତି। ନିର୍ବାଚନ ଯେଉଁ ରହିଛି ପୁଲିଂ ବୁଥ୍ ବାହାରେ ମଧ୍ୟ ସେମାନେ ଅଛନ୍ତି, କିଛି ଜଣ ଏ ଭିତରେ ମଧ୍ୟ ଥାଇକି ବର୍ତ୍ତମାନ ନିର୍ବାଚନରେ କିପରି ଭାବରେ ସେମାନଙ୍କର ସମର୍ଥକମାନେ କିପରି ଭାବରେ ସଫଳ ହେବେ ସେ ନେଇକରି ମଧ୍ୟ ନିର୍ବାଚନର ଗୋଟି ଚାଳନା କରୁଛନ୍ତି। ଯଦିଓ ଏକଥା କୁହାଯାଉଛି ଯେ ଯିଏ ବି ଜିତିବ, ବିଜେଡି ତରଫରୁ କୁହାଯାଉଛି ଯେ ସେମାନଙ୍କ ପ୍ରାର୍ଥୀମାନେ ଜିତିବେ, କିନ୍ତୁ କୋଉଠି ନା କୋଉଠି ବିଭିନ୍ନ ଯେଉଁ ରହିଛି ଏକାଧିକ ଯେଉଁ ରହିଛି ପଦବୀ ବା ଆସନ ପାଇଁ ବିଜେଡିର ହିଁ ଯେହେତୁ ପ୍ରାର୍ଥୀଙ୍କ ଭିତରେ ଯେହେତୁ ନିର୍ବାଚନ ହେଉଛି, ତେଣୁ ଇଏ ରାଜନୀତି ଏଇ ଯେଉଁ ରହିଛି ସମବାୟ ନିର୍ବାଚନକୁ ନେଇକି ରାଜନୀତିକ ମାହୋଲ ପୁରା ଉଷ୍ମ କରିଦେଇଛି।
ନିଶ୍ଚୟ, ଏହା ଭିତରେ ଯଦି ଦେଖିବା କିଛି ବିଶୃଙ୍ଖଳା ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି, କାରଣ ଏକାଧିକ ସଂଖ୍ୟାଗରିଷ୍ଠତା ବର୍ତ୍ତମାନ ରହୁଛି ବିଭିନ୍ନ, ଯଦିଓ ଇଏ କୌଣସି ପ୍ରକାର ଦଳର ଇଏ ନୁହେଁ, ତେଣୁକରି ଅନେକ ଦଳ ମଧ୍ୟ ଭାଗ ନେଇଛନ୍ତି। ଅନେକ ରାଜନୈତିକ ଦଳ ଏହି ନିର୍ବାଚନକୁ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଏହାର ନିର୍ଦ୍ଦେଶକ ପଦ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁକରି ବିଶୃଙ୍ଖଳାର ଚିତ୍ର ବାରି ହୋଇପାରୁଛି କି? କିନ୍ତୁ ଆଗାମୀ ଭବିଷ୍ୟତରେ ଯେତେବେଳେ ଏହି ନିର୍ବାଚନ ହୋଇଛି ସେଭଳି କିଛି ଚିତ୍ର ଦେଖିବାକୁ ମିଳିଛି କି?
ନାଇଁ, ଦେଖନ୍ତୁ, ବିଶୃଙ୍ଖଳା ଦେଖାଯାଇଥିଲା। ନ୍ୟୁଜ୍ 7ରେ ଆମେ ଏକ୍ସକ୍ଲୁସିଭ ଭାବେ ମଧ୍ୟ ଏଇ ଯେଉଁ ରହିଛି ବିଶୃଙ୍ଖଳା ଚିତ୍ର ଦେଖାଉଥିଲେ, କିପରି ଭାବରେ ପୋଲିସ ଉପସ୍ଥିତିରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ଭୋଟର ରହିଛନ୍ତି, ସେମାନେ ପରସ୍ପର ଉପରେ କିପରି ଆରୋପ ପ୍ରତ୍ୟାରୋପ କରୁଥିଲେ, ଝଗଡ଼ା କରୁଥିଲେ ଏବଂ ପୋଲିସ ଭିତରେ ଆସିକି ସେମାନଙ୍କୁ ଶାନ୍ତି ସେମାନଙ୍କୁ ବଜାୟ ରଖିବା ପାଇଁ ଅପିଲ କରିଥିଲେ ଏବଂ ପରିସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ବି ଭୋଟ ଦେଇସାରିଲେଣି ସେମାନେ ମଧ୍ୟ ଦେଖିପାରୁଛନ୍ତି ଆପଣ ଯେଉଁ ମତଦାନ କେନ୍ଦ୍ରର ଯେଉଁ ରହିଛି କ୍ୟାମ୍ପସ୍ ରହିଛି, ସେଇ କ୍ୟାମ୍ପସ୍ ବାହାରେ ଏବେ ମଧ୍ୟ ସମାନ ଅଛନ୍ତି। କାହିଁକିନା ଯେଉଁମାନେ ନିର୍ଦ୍ଦେଶକ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନେ କେହି ବି ଚାହୁଁନାହାନ୍ତି ଯେ ସେମାନଙ୍କର ଗୋଟିଏ ବି ଭୋଟ ସେମାନଙ୍କ ପକ୍ଷରେ ନ ଆସୁ ବୋଲି ସେମାନେ ବା ସେମାନେ ବିପକ୍ଷରେ ନ ଯାଉ ବୋଲି ସେମାନେ ଚାହୁଁନାହାନ୍ତି। ତେଣୁ ନିଜ ପକ୍ଷରେ କିପରି ଭାବରେ ସର୍ବାଧିକ ଭୋଟିଂ ହେଇପାରିବ ସେଥିପାଇଁ ସମସ୍ତେ ନଜର ରଖିଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ଯେଉଁ ରହିଛନ୍ତି ଦଳର ଯେଉଁମାନେ ରହିଛନ୍ତି ତୁଙ୍ଗ ନେତାମାନେ ଆସିଛନ୍ତି, ଆସିକି ସେମାନେ ମଧ୍ୟ ନିର୍ବାଚନରେ କିପରି ଭାବରେ ସଫଳତା ପାଇପାରିବେ ସେଥିପାଇଁ ମଧ୍ୟ ଗୋଟି ଚଳାଉଛନ୍ତି। ଆମେ ଆଉ କିଛି ମଧ୍ୟ ସଂକ୍ଷେପରେ ପ୍ରତିକ୍ରିୟା ନେବା। ସାର୍, ସମବାୟ ନିର୍ବାଚନ କେମିତି ଦେଖୁଛନ୍ତି? ଗୋଟେ ବିଜେଡି ଭର୍ସେସ୍ ବିଜେଡି ହେଲା ପରେ ଲାଗୁନି ଏକାଧିକ ପ୍ରାର୍ଥୀ ବିଭିନ୍ନ ପଦବୀ ପାଇଁ ଯେଉଁ ରହିଛି ଡାଇରେକ୍ଟ ପଦବୀ ପାଇଁ ବିଭିନ୍ନ ଜୋନ୍ ନିର୍ବାଚନ ଲଢୁଛନ୍ତି?
ନିର୍ବାଚନରେ ତ ପ୍ରାର୍ଥୀ ଚିହ୍ନ କୌଣସି କିଛି ନାହିଁ, କିନ୍ତୁ ବିଜେଡି ଆଉ ଏ ଭିତରେ ଯେଉଁ ଲାଗିଛି ବୋଲି କହୁଛନ୍ତି, ବର୍ତ୍ତମାନ ଆମର ଯେତିକି କ୍ୟାଣ୍ଡିଡେଟ୍ ଯାକ ଆପ୍ରୋଚ୍ କରାଯାଇଛି ଲୋକଙ୍କୁ, ମାନେ ଡାଇରେକ୍ଟର କରାଯାଇଛି ଯେଉଁ ଡାଇରେକ୍ଟର ହେଇକି ଆସିବା ପାଇଁ, ବର୍ତ୍ତମାନ ଆମର ଯେଉଁ ପଦକ୍ଷେପ ନିଆଯାଉଛି କି ଆଗାମୀ ଦିନରେ ନିଶ୍ଚୟ ବିଜେଡି, ବୁଝିଲେ କି ନାହିଁ, ଆଗାମୀ ଦିନରେ
ଆଗାମୀ ଦିନରେ କିଏ ଜିତୁଛନ୍ତି, କିଭଳି ଫଳାଫଳ ରହୁଛି ତାହା ତ ସନ୍ଧ୍ୟା 6ଟା ପରେ ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହୋଇଯିବ। ଆପଣ ନଜର ରଖିଥାନ୍ତୁ କିଭଳି ଶାନ୍ତି ଶୃଙ୍ଖଳାରେ ଏଠି ମତଦାନ ସରିବ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ଭିଡ଼ ମଧ୍ୟ ଜମିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଏବଂ ଯାହା ସୂଚନା ରହୁଛି ଉତ୍ତର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।